ଏନେଇ କାଲିମେଳା ବିଇଓ ଗଙ୍ଗାଧର ପଟ୍ଟନାୟକଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ସେ ଏ ବିଷୟରେ ଅବଗତ ନଥିବା ଜଣାଇବା ସହ ଏବିଓ ବିଆରସିସିଙ୍କୁ ପଚାରି ବୁଝନ୍ତୁ ବୋଲି ତାଙ୍କ ଉତ୍ତର ରଖିଥିଲେ।
ଆମେ ଯାଇଥିଲୁ ବୁଧବାର ଦିନ ଏମପିଭି-83।
ହଁ, ଏମପିଭି-83।
ହଁ ସାର୍, ସେ ସ୍କୁଲରୁ ବର୍ଷା ହେଲା ମାନେ ପାଣି ଗଡୁଛି, ମାନେ ପ୍ରବଳ ପାଣି ଗଡୁଛି କାନ୍ଥ ଛାତରୁ।
ହୁଁ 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 ହୁଁ
ଆଉ 435 36 ପିଲା, ବର୍ଷା ହେଲେ ତାଙ୍କର ଗୋଟେ ଗୋଟେ ରୁମରେ ତିନି ତିନିଟା କ୍ଲାସ ରଖିକି ବସଉଛନ୍ତି।
ହୁଁ ହୁଁ।
ଆଉ ସେ ପାଣି ଯେତେବେଳେ ପଡୁଛି, ପିଲାମାନେ ବହୁତ ହଇରାଣ ହଉଛନ୍ତି। ଆପଣ ଯାଇଥିଲେ କି ସାର୍ ସେଠିକି?
ନାଇଁ, ସେଠିକି ମୁଁ ଯାଇନି।
ହଁ, ତାହେଲେ ତା ବ୍ୟବସ୍ଥା କଣ କରାଯାଇ ପାରିବ ସାର୍?
ଶୁଣନ୍ତୁ, ଆମର ଏବିଓ ମିସ୍ତ୍ରୀ କିମ୍ବା ମଧୁ, ହଁ, କିମ୍ବା ଆମର ରବୀନ୍ଦ୍ର ଧର, ତିନି ଜଣ ଥିବେ, ବୁଝିଲେ?
ହୁଁ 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 ହଁ, ଆଜ୍ଞା। ଆଜ୍ଞା।
ସେଇଟା ମଧୁବାବୁକୁ ଟିକେ ଏବିଓ ତାଙ୍କୁ ଟିକେ ବୁଝନ୍ତୁ।
ଆଜ୍ଞା। ହଁ ହଁ
ସେ କଣ ରିପୋର୍ଟ ଆଣିଥିବେ ବୋଧେ।
ରିପୋର୍ଟ ଆଣିଥିବେ।
ଦେଖିକରି, ହଁ, ରିପୋର୍ଟ ଆଣିଥିବେ କଣ।
ସାର୍ ଶୁଣନ୍ତୁ, ଏ ଯୋଉ ଆମର 435 ପିଲା, ତା ଭିତରୁ ମଧ୍ୟ ପିଲାଙ୍କର ଦେଖିବା ପାଇଁ ରେଜଲ୍ଟ, ମାନେ ପିଲାଙ୍କର ଯୋଉ ଉପସ୍ଥାନଟା
ହଁ। ହୁଁ ହୁଁ ହୁଁ।
ପ୍ରାୟ କମ ରହୁଛି, କିନ୍ତୁ ଉପସ୍ଥାନଟା ଅଧିକା ପଡୁଛି ସେ ଜାଗାରେ।
ଉପସ୍ଥାନ କମ ରହୁଛି କିନ୍ତୁ
ଆମର ଯୋଉ ନେଟରେ ଯୋଉଟା ପଡୁଛି, ଏମଡିଏମ ର ଲିଷ୍ଟ, ଏମଡିଏମ ଟା
ହଁ।
ସେଟା ଅଧିକା ପଡୁଛି। ସେଦିନ ଆମେ ଦେଖିଲୁ ଯେ 226 ପିଲା ଥିଲେ,
ହଁ।
କିନ୍ତୁ ହିସାବ ଦେଖେଇଥିବେ ଅଧିକ, 300 ପ୍ଲସ ଦେଖଉଛନ୍ତି ସେମାନେ। ପ୍ରତି ବର୍ଷ ଯଦି ଗୋଟେ 20,000 ଯାଉଛି, ଆଉ ଗୋଟେ ଯାଉଛି 12,000, 32,000।
ହୁଁ ହୁଁ।
ଏ ବର୍ଷ ଟିକେ ମାଟି ପକେଇଛନ୍ତି, ଗୋଟେ କେତେ 50-60 ଗାଡି ମାଟି ପକେଇଛନ୍ତି। ତାପରେ ବାଉଣ୍ଡ୍ରି କରିବା ପାଇଁ ସେ, ହଁ, ମାଟି ପକେଇଛନ୍ତି ସେ ସ୍କୁଲ ଆଗରେ।
ମାଟି। ହଁ। ହୁଁ।
ତାପରେ ଇଏ ପକେଇଛନ୍ତି ଆପଣଙ୍କର ବାଉଣ୍ଡ୍ରି, ଗୋଟେ ଜାଲି ଆଣି ପକେଇଛନ୍ତି ବାଉଣ୍ଡ୍ରି ପାଇଁ।
ବାଉଣ୍ଡ୍ରି ଜାଲି, ହଁ।
ହଁ, ପାଖାପାଖି ଲକ୍ଷେ ଟଙ୍କା ଭିତରେ ଖର୍ଚ୍ଚ ହେଇଛି ସେଠି।
ହୁଁ।
ମୁଁ 5 ବର୍ଷରେ ଗୋଟେ ହିସାବ କରାଯାଉଛି, ପାଖାପାଖି ଲକ୍ଷେ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି।
କେତେ? ହୁଁ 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 ହୁଁ
ଯଦି ଆମେ 18 ବର୍ଷର ହିସାବ କରିବା, ପାଖାପାଖି 5-6 ଲକ୍ଷ ଟଙ୍କା ଭଳିଆ ହିସାବ ଆସୁଛି।
ହୁଁ।
ଯଦି ଏପଟେ ଲକ୍ଷେ ଟଙ୍କା ସାର୍ ଖର୍ଚ୍ଚ ହଉଛି, ଆଉ ଗୋଟେ 4 ଲକ୍ଷ ଟଙ୍କା ଭଳିଆ କୁଆଡେ ଯାଉଛି? ତେଣୁ ଆ ଉପରେ ଆପଣ କଣ କହୁଛନ୍ତି?
ନାଇଁ, ସେଟା ଟିକେ ଇଏ କରିବାକୁ ପଡିବ, ଏବେ ସହିତ ଯାଇକି କଣ ହେଇଛି ସେ ସ୍କୁଲକୁ ଟିକେ ଦେଖିବାକୁ ପଡିବ ଆଉ, ବୁଝିଲେ?
ଆଜ୍ଞା। ଆଜ୍ଞା।
ମୋ ନାଁ ସପନ କୁମାର ମଣ୍ଡଳ। ମୁଁ ଏମପିଭି-83 ୟୁପି ସ୍କୁଲର ସଭାପତି। ମୁଁ ଗୋଟେ ବର୍ଷ ହେଲା। ତା ଭିତରେ ଯେଉଁ ପିଲାମାନଙ୍କର ଅଛନ୍ତି 10 ବର୍ଷ, 10 ଜଣ ଟିଚର। ମୁଁ 17ର ଯେତେବେଳେ ଆସିଥିଲି ଦେଖିଲି ତ ପାଠପଢ଼ାରେ ସେମାନେ ପାଠ ପଢ଼ାଉଛନ୍ତି, ହେଲେ ଡିଷ୍ଟର୍ବଟା ଏତେ ଯୋଗୁଁ ହେଉଛି। ପିଲା ସଂଖ୍ୟା ଥିଲା 440 ଆମ ସ୍କୁଲରେ। ତ ପିଲା ସଂଖ୍ୟା 440 ଭିତରେ ସିଆର୍ସି ଜଣେ, ସେ ଆମ ପଞ୍ଚାୟତର ଲାଷ୍ଟ ସ୍କୁଲ ବୋଲି ତାଙ୍କେ ମଧ୍ୟ ନିଯୁକ୍ତ ଅଛନ୍ତି, ହେଲେ ତାଙ୍କେ ତ ଡ୍ୟୁଟି କରିପାରିନାହାନ୍ତି। ତାପରେ ଯେଉଁ 9 ଜଣ ଅଛନ୍ତି ସେମାନେ ଡ୍ୟୁଟି କରିଛନ୍ତି। ତ 440 ପିଲା ସଂଖ୍ୟା ଭିତରେ 9 ଜଣ ଡ୍ୟୁଟି ଗଲେ ପିଲାଙ୍କର ପାଠପଢ଼ାରେ ଡିଷ୍ଟର୍ବ ହେଇଯାଉଛି। ସେଥିପାଇଁ ଆମେ ଗ୍ରିଭେନ୍ସ ଯେଉଁଟା ପଞ୍ଚାୟତରେ ଆମକୁ ଡକାଇଥିଲା, ଆମେ ଯାଇଥିଲୁ। ଯାଇ ସେଇଠି ମଧ୍ୟ ଏକଥା ଆମେ କହିଥିଲୁ ଯେ ସାର୍, ଏମିତି ଏମିତି ପରିସ୍ଥିତି ଚାଲିଛି ଆମ ସ୍କୁଲରେ। ତାଙ୍କେ ବୁଝାବୁଝି କରି ପଠାଇବେ ବୋଲି କହିଥିଲେ, ହେଲେ ଆଜି ପର୍ଯ୍ୟନ୍ତ ପଠାଇନି। ଏ ବର୍ଷ 2 ଜଣ ନୂଆ ଟିଚର ପଠାଇଛନ୍ତି। ଏଟା ହେଉଛି ସ୍କୁଲର ଯେଉଁ ପାଠପଢ଼ାର। ତାପରେ ବିଲ୍ଡିଂ ମଧ୍ୟ ଇଏ ନାହିଁ। ଗୋଟେ ଗୋଟେ ବିଲ୍ଡିଂରେ 30 ପିଲା ହେଲେ ଜଣେ ଟିଚର ହେଲେ ପାଠପଢ଼ା କରିପାରିବେ, ହେଲେ 50-60 ପିଲା ହେଇଯାଉଛି, ତ ଟିଚର ମାନେ ସେଟା ମଧ୍ୟ କଣ୍ଟ୍ରୋଲ କରିପାରିବେନି। ସେ କଥା ମଧ୍ୟ ମୁଁ ବୁଝାବୁଝି କରିଦେଇଛି। ତ ସେ ଟିଚର ମାନେ ଯଦି ଆସିବେ, କମସେ କମ ଆମର 15-16 ଜଣ ଟିଚର ଦରକାର ଏ ସ୍କୁଲରେ। ହେଲେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଜଣାହେଇଛି, ହେଲେ 12 ଜଣ ଟିଚର ଦେଇଛନ୍ତି, 12 ଜଣ ଭିତରେ ଜଣେ ସିଆର୍ସି। ତ ଏ ବର୍ଷ 2 ଜଣ ଆଇଲେ। ଆଉ ଯେଉଁ ଫଣ୍ଡ କଥା କହିଲେ ସେ 20,000 ଟଙ୍କା ହେଉଛି। 20,000 ଟଙ୍କା ଭିତରେ ଆମେ ଯେଉଁ ଗୋଟେ ଇଏ କରିଛି, ଫ୍ଲୋରିଂ ତିଆରି କରିଦେଇଛି, ଆଉ ଗୋଟେ ଆରମ୍ଭ ହେଇନି, ଆରମ୍ଭ ହେଇଯିବ ସେଟା। ଆଉ ଏ ବର୍ଷଟା ଅଲଗା। ଆଉ ଯେଉଁ ଖାଇବା ଯେଉଁ ମିଡ୍ ଡେ ମିଲ୍ ଚାଲୁଛି, ମିଡ୍ ଡେ ମିଲ୍ସରେ ସେ ଖାଇବାକୁ ଦିଆହେଉଛି, ହେଲେ ସବୁଦିନ ସମାନ ହେଇପାରୁନି। କେଉଁଦିନ ଖରାପ ମଧ୍ୟ ହେଉଛି, ଭଲ ହେଉଛି, ହେଲେ ଏତେ ପିଲା ଅଛି, ଏତେ ପିଲାମାନଙ୍କ ମଧ୍ୟରେ ସବୁଦିନ ଭଲ ଖାଇବାକୁ ଦେବାକୁ ମଧ୍ୟ ହେଇପାରୁନି। କାହିଁକିନା କେଉଁ ଦିନ ଭଲ ହେଇଯାଉଛି, କେଉଁ ଦିନ ଝୋଳ ଟିକେ କମ୍ ହେଉଛି, ଏମିତି ହେଇଯାଉଛି। ଖାଇବା ବିଷୟରେ
କଣ ଭଲ ହଉଛି?
ଖାଇବା ଜିନିଷଟା ଭଲ ହେଉଛି,
କଣ ହଉଛି ମାନେ ପରିମାଣ, ଖାଦ୍ୟର ପରିମାଣ କମି ଯାଉଛି।
ହେଲେ ଖାଦ୍ୟ ପରିମାଣ ଦେଉଛନ୍ତି। ଯେଉଁ ପିଲା ଆସିବା ଏବେ ଯେଉଁ ବର୍ଷା ସମୟ ହେଲା, ବର୍ଷା ସମୟରେ ଟିକେ ପିଲାମାନେ କମ୍ ଅଛନ୍ତି, ଖରା ଟାଇମ୍ରେ ବଡ଼ ଅଛନ୍ତି। ଆଉ ଯେଉଁ ମିଡ୍ ମିଲ୍ ଯେଉଁ ଅଣ୍ଡା ଦିଆଯାଉଛି, ଅଣ୍ଡା ଦିନ ଅଧିକ ପିଲାମାନେ ଆସୁଛନ୍ତି। ଯେଉଁମାନେ 1 କ୍ଲାସ୍ 2 କ୍ଲାସ୍ ଅଛନ୍ତି ସାନ ପିଲାମାନେ, ସେମାନେ ଅଧିକ ଆସୁଛନ୍ତି, ବୁଝିଲେ। ଆଉ ଯେଉଁ ସ୍କୁଲ କଥା, ସ୍କୁଲର ଏ ଯେଉଁ ପାଣି ପଡ଼ୁଛି, ପାଣି ପଡ଼ିବା ପାଇଁ ଆମେ ମଧ୍ୟ
ଆଚ୍ଛା, ଯୋଉ ପନିପରିବା ଦଉଛନ୍ତି, ଗୋଟେ ଡେଲି 300 ପିଲାମାନେ ଅଛନ୍ତି, 300 ପିଲାକୁ କେତେ କଣ ପରିବା ଦିଆହଉଛି ଆପଣ ଜାଣିଛନ୍ତି?
ହଁ। ହଁ, ସେ ତ ମୁଁ ଜାଣିଛି, କେତେ 100 ଗ୍ରାମ 100 ଗ୍ରାମ କେତେ କେତେ ଦିଆ ହେଇଥିଲା।
ପୁଣି ଅଣ୍ଡା ତରକାରୀ ହଉନି, ଜାଣିଛନ୍ତି ଏ ବିଷୟରେ?
ନାଇଁ, ସେ ଅଣ୍ଡା ତରକାରୀ ସବୁଆଡେ କରାହଉଛି ସେମିତି, ଅଣ୍ଡା ଶୁଖିଲା ଦିଆହଉଛି।
ଅଣ୍ଡାରେ ଅଣ୍ଡା ନାଇଁ, ଅଣ୍ଡା ଦିଆହେଇନି, ଅଣ୍ଡା ଭାଙ୍ଗି ଯାଉଛି, ସିଝା ହେଲେ ଭାଙ୍ଗି ଯାଉଛି, ଭାଙ୍ଗିଗଲେ ପିଲାମାନେ ନେଉନାହାନ୍ତି। ସେମାନେ ଘରେ ଯାଇ କହୁଛନ୍ତି ମୋତେ ଆଜି ଅଣ୍ଡା ଦେଇନି, ହେଲେ ଅଣ୍ଡା ଦେଲେ ମଧ୍ୟ ସେ ନେଉନି। ଏଇ ପ୍ରକାର ହିସାବରେ ତାଙ୍କର ସିଝା ଅଣ୍ଡା ଦିଆଯାଉଛି ହାତରେ, ତରକାରୀ ଅଲଗା କରି ଦିଆଯାଉଛି ଯେ ତରକାରୀ ତମେ ଅଲଗା ଖାଅ, ଅଣ୍ଡା ହାତରେ ନିଅ।
ୟୁରିନାଲ ଠିକ ଅଛି କି ପରିସ୍ରାଗାର?
ନାଇଁ, ସେ କଥା ମୋତେ ଜଣାଇଛି, ଦୁଇ ତିନିଟା ଅଛି, ତା ଭିତରେ ହେଇପାରୁନି।
ପ୍ରଧାନ ଶିକ୍ଷକ ଜଣେ ଜାଣିଛନ୍ତି ତ?
ପ୍ରଧାନ ଶିକ୍ଷକ ଜାଣିଛନ୍ତି, ତାଙ୍କେ ମଧ୍ୟ ଲେଖି ପଠାଇଛନ୍ତି। ଲାଷ୍ଟ ବର୍ଷ।
କେତେ ଦିନ? କେତେ ଦିନରୁ?
ସେ ଲାଷ୍ଟ ବର୍ଷ ଏ 18 ଭିତରେ ନାହିଁ, 17 ଭିତରେ ଆମେ ଏସବୁ ଫାଷ୍ଟ ଆସି ପ୍ଲାନିଂ କରିଛି, କରିକି ଲେଖିକି ପଠାଇଛନ୍ତି।
କାହାକୁ ଲେଖିବ?
ସେ ଆମ ଡିଓକୁ ଆଉ କାହାକୁ ଡିପିସି।
ସେ ଡିପିସି କନଷ୍ଟ୍ରକ୍ସନ ବିଲ୍ଡିଂ ଇଏ କରେ।
ଯେଉଁମାନେ ଇଏରେ ଅଛନ୍ତି।
ପିସି।
ଏଠି କିଏ ଆସୁନାହାନ୍ତି ଡିଓ?
ଡିଓ ଦିନେ ଆସିଛନ୍ତି, ଦିନେ ମୋ ସାଙ୍ଗରେ ମିଶିଲେ, କଥାବାର୍ତ୍ତା ହେଲା, ନା ଆମେ ବୁଝାବୁଝି କରିବୁ। ସେଦିନ ମୁଁ କହିଲି ସାର୍ ଏମିତି ଦେଖିଛନ୍ତି।
କେବେ?
ସେ ଗୋଟେ 5-6 ମାସ ହେଇଗଲା ମୋ ସାଙ୍ଗରେ ଯେତେବେଳେ ମିଶିଥିଲେ।
5-6 ମାସରୁ ଏଠି କିଏ ଆସିନାହାନ୍ତି?
ନା, ତାପରେ ମୁଁ ତ ଦେଖିନି।
ଉଚ୍ଚ ଅଧିକାରୀ କିଏ ଆସିନାହାନ୍ତି?
ମୁଁ ଦେଖିନି।
ଆଚ୍ଛା, ଡିପିସିରୁ ଜେଇ ଆସିଥିଲେ କି?
ଯେଇ ଦିନେ ଆସିଥିଲା। ଏବେ ଯୋଉଦିନ ଆମେ କହିଥିଲେ ପାଣି ପଡ଼ିଲା, ଗାଁର ଲୋକମାନେ ଆସିଥିଲେ, ସେଦିନ ଫୋନ କଲା ଇଏ କରିବା ପରେ ଜେଇ ଜଣେ ଆସିଥିଲେ, କୋଉ ବିଲ୍ଡିଂ କରାହବ କୋଉ ବିଲ୍ଡିଂ ନ କରାହବ ବୋଲି କହିକି ଦୁଇଟା ବିଲ୍ଡିଂ କଥା କହିକି ଗଲେ। ନାଇଁ।
ଜେଇ କିଏ ଅଛନ୍ତି କି?
ସେ ଗୋଟେ ସାହୁ ବୋଲିକି ମୁଁ ମଧ୍ୟ ସାର୍ ଭଲ ଭାବରେ ଚିହ୍ନିନି, କାହିଁକିନା ସବୁଦିନ ଦେଖା ହଉନି। ମୁଁ ଦିନେ ଯାଇଥିଲି ସେ ରିପେୟାର ପାଇଁ, ସେଦିନ ଦେଖା ହେଲା, ତାପରେ ମୋ ସାଙ୍ଗେ ତାର କଥା ହେଇନି। ହେଲା, ତାପରେ ହଁ।
ଫଣ୍ଡ ବିଷୟରେ କିଛି କହିଛନ୍ତି ତାଙ୍କୁ? ତାଙ୍କୁ ଏ ବିଷୟରେ ଜଣେଇଛନ୍ତି?
କୋଉ ବିଷୟରେ?
ସେଇ ସାହୁ ଜେଇଙ୍କି ଏ ବିଷୟରେ ଜଣେଇଛନ୍ତି, ଘରେ ପାଣି ଗଡୁଛି?
ହଁ, ତାଙ୍କେ ଆସିଥିଲେ, ଅଡିଟ୍ କରିକି ଗଲେ। ତାପରେ ଆଉ ଗୋଟେ ସାର୍ କଥା, ଯୋଉ ପାନି କଥା, ଯୋଉ ପିଲାମାନେ ଇଏ ଥିଲା, ଫାଷ୍ଟ ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ ଆମେ କାଢ଼ିଦେଲୁ, କାଢ଼ିକି ବୋର ପକାଇଦେଲୁ, କାହିଁକିନା ଏତେ ପିଲା ଅଛନ୍ତି, ପିଲା ପାଇଁ ପାଣି ସୁଇଟେବଲ୍ ହେଉନି। ଆଉ ଗୋଟେ ବୋର କଥା ବୁଝାବୁଝି କରିଛି, ଗ୍ରିଭାନ୍ସ ମଧ୍ୟ ଆମେ ପକାଇଛି, ସେ ଗୋଟେ ପେପର ପକାଇ ଦେଇଛି ଯେ ସାର୍ ଏତେ ପିଲା ଅଛନ୍ତି, ପାଣି ପାଇଁ ଅସୁବିଧା, ସେଟା ମଧ୍ୟ କିଛି ତାର ପ୍ରତିକାର ହେଇପାରିନି ଆଜି ପର୍ଯ୍ୟନ୍ତ।
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News।